ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ପୁରୀ ଶ୍ରୀମନ୍ଦିରରେ ବମ୍ ପକେଇ ଉଡ଼େଇ ଦେବାକୁ ଧମକ ଦିଆଯାଇଛି। ଏହା ସହିତ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦଙ୍କୁ ଗୁଳି କରାଯିବା ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରାଯାଇଛି, ଯାହାପରେ ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। କାରଣ ପୁରୀ ଶ୍ରୀମନ୍ଦିରକୁ ବମ୍ ପକେଇ ଯେତେବେଳେ ଉଡ଼େଇ ଦେବା ପାଇଁ ଏକ ଧମକପୂର୍ଣ୍ଣ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା, ଏ ପୋଷ୍ଟ ହେଉଛି ଜୁଲି ରାଣୀ ପଣ୍ଡା ଏକ ଫେସବୁକ୍ ଆକାଉଣ୍ଟରୁ ଏଇ ପୋଷ୍ଟ କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୁରୀରେ ଏବଂ ସ୍ପେଶାଲ କମାଣ୍ଡୋ ବର୍ତ୍ତମାନ ଫୋର୍ସ ମୁତୟନ ହୋଇଛନ୍ତି ପୁରୀରେ। କାରଣ ଅତି ସମ୍ବେଦନଶୀଳ ଘଟଣା ଏହା, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ, ସେତେବେଳେ ଯେତେବେଳେ ଧମକ ଦିଆଯାଉଛି ଯେ ପୁରୀ ଶ୍ରୀମନ୍ଦିରକୁ ବମ୍ ପକେଇ ଉଡ଼େଇ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏବଂ ସ୍ପେଶାଲ କମାଣ୍ଡୋ ଯାଇ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଏ ଧମକପୂର୍ଣ୍ଣ ଯେଉଁ ପୋଷ୍ଟ କରିଛି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଏହାରି ମଧ୍ୟରେ ଏସପି ପ୍ରତୀକ ସିଂ କହିଛନ୍ତି ଯେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ ଏ ଯେଉଁ ପୋଷ୍ଟ କିଏ କରିଛି ତାକୁ ନେଇ ବର୍ତ୍ତମାନ ମଧ୍ୟ ଯାଞ୍ଚ ଜାରି ରହିଛି। ସେପଟେ ଏଇ ଘଟଣାରେ ଜଣକୁ ମଧ୍ୟ ପୋଲିସ ଉଠାଇ ନେଇ ପଚରା ଉଚରା କରୁଥିବା କଥା ମଧ୍ୟ ଆସୁଛି। ଯେତେବେଳେ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦଙ୍କୁ ପଚରାଗଲା ଯେ ଏଇ ଯୋଉ ତାଙ୍କୁ ଗୁଳି କରିବାର ଧମକ ଦିଆଯାଇଛି, ଏ ଘଟଣା ସମ୍ପର୍କରେ ସେ କ'ଣ କହିବେ, ସେତେବେଳେ ସେ କହିଥିଲେ ଯେ ଗତ 2 ଦିନ ତଳେ ତାଙ୍କ ପାଖକୁ ଏକ ମେସେଜ ଆସିଥିଲା, ଯୋଉଥିରେ 10 ଲକ୍ଷ ଟଙ୍କା ଦିଅ ନହେଲେ ଗୁଳି କରାଯିବ ବୋଲି ତାଙ୍କୁ ଧମକ ଦିଆଯାଇଥିଲା। କିନ୍ତୁ ସେ ଏଇ ମେସେଜକୁ ଇଗ୍ନୋର କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜୁଲି ରାଣୀ ପଣ୍ଡା ନାମକ ଏକ ଆକାଉଣ୍ଟରେ ଏଇ ପୋଷ୍ଟ କରାଗଲା, ଯୋଉଥିରେ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମରାଯିବା ପାଇଁ ପୋଷ୍ଟ କରାଗଲା। ଏହା ସହିତ ଶ୍ରୀମନ୍ଦିରରେ ବୋମ୍ ପକେଇ ଉଡ଼େଇ ଦେବା ପାଇଁ ମଧ୍ୟ ପୋଷ୍ଟ କରାଗଲା, ଯାହାକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ କଡ଼ାକଡ଼ି, ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ସେପଟେ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରତିକ୍ରିୟା। ଏହାରି ମଧ୍ୟରେ ଯଦି କହିବା ଏସପିଙ୍କର ମଧ୍ୟ ସବୁ ତନତନକି ଯାଞ୍ଚ ପାଇଁ ନଜର ରହିଛି। କିନ୍ତୁ ଏହି ଯୋଉ ପୋଷ୍ଟ କରାଗଲା, କ'ଣ ରହିଛି ପୋଷ୍ଟ, ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସର କ'ଣ ଆକ୍ସନ ହେଉଛି? କାରଣ ଇଏ ଯୋଉ ଏକ ସମ୍ବେଦନଶୀଳ ଘଟଣା, ବାରମ୍ବାର ପୁରୀ ଶ୍ରୀମନ୍ଦିରକୁ ଟାର୍ଗେଟ କରାଯିବା, କାରଣ ଆପଣ ଜାଣିଛନ୍ତି ପୂର୍ବରୁ କିଭଳି ଭାବରେ ପୁରୀ ଶ୍ରୀମନ୍ଦିରରେ ବାରମ୍ବାର ଡ୍ରୋନ୍ ସାହାଯ୍ୟରେ ଭିଡ଼ିଓ କରାଯାଏ, ଡ୍ରୋନ୍ ଉଡ଼ୁଥାଏ, ଯାହାକୁ ନେଇ ବାରମ୍ବାର ପୁରୀ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଏମିତି ତମାମ ଚିତ୍ର ଆସେ। ଯେତେବେଳେ ପୁରୀ ଶ୍ରୀମନ୍ଦିର ପାଖରେ ଡ୍ରୋନ୍ ଉଡ଼େ, ସେତେବେଳେ ମଧ୍ୟ ପୁରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠେ। କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟ କରାଯାଇଛି ତାକୁ ନେଇ ପୁରୀ ପ୍ରଶାସନ ପକ୍ଷରୁ ଏକ ପ୍ରକାର ବ୍ୟାପକ ଯାଞ୍ଚ କରାଯାଉଛି। କିନ୍ତୁ କିଏ ପୋଷ୍ଟ କରିଛି, କ'ଣ ତାର ଉଦ୍ଦେଶ୍ୟ, କାହିଁକି ଏଭଳି ପୋଷ୍ଟ କରାଯାଇଛି? କାରଣ ଜୁଲି ରାଣୀ ପଣ୍ଡା ଏଇ ଯୋଉ ଫେକ୍ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି, କିଏ ପୋଷ୍ଟ କରିଛି ତାହା ପାଖକୁ ପହଞ୍ଚିବାକୁ ପୁଲିସକୁ ଆଉ କେତେ ସମୟ ଲାଗିବ? କାହିଁକି ପୋଷ୍ଟ କରାଯାଇଛି, ପୋଷ୍ଟର ଉଦ୍ଦେଶ୍ୟ କ'ଣ ରହିଥିଲା? ଯେତେବେଳେ ପ୍ରକୃତରେ ପୋଷ୍ଟକାରୀଙ୍କୁ ପୋଲିସ ଗିରଫ କରିବ, ସେତେବେଳେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯାଇଛି ପୁରୀରେ।